ଆଗାମୀ 24 ତାରିଖରେ ହେବାକୁ ଥିବା ପୌରପାଳିକା ଓ ଏନ୍ଏସି ନିର୍ବାଚନ ପାଇଁ ଭଦ୍ରକ ପୋଲିସ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଭଦ୍ରକ ରିଜର୍ଭ ପୋଲିସ ପଡ଼ିଆରେ ଭଦ୍ରକ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଦୁଇଟି ପୌରପାଳିକା ଓ ଦୁଇଟି ଏନ୍ଏସି ନିର୍ବାଚନ ପାଇଁ 18ଟି ମୋବାଇଲ ଟିମ୍, 18ଟି ସୁପରଭାଇଜର ମୋବାଇଲ ଟିମ୍, 16 platoon force, 2 ଜଣ ଆଡିସନାଲ ଏସ୍ପି, 7 ଜଣ ଡିଏସ୍ପି, 16 ଇନ୍ସପେକ୍ଟର, 80 ଜଣ ସବ୍ ଇନ୍ସପେକ୍ଟର, 100 ଜଣ କନେଷ୍ଟବଳ ଓ 150 ଜଣ ହୋମଗାର୍ଡ ନିୟୋଜିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ସାରିବାକୁ ପୋଲିସ ଚେଷ୍ଟା ଜାରି ରଖିଛି।
ଇଏ ନିର୍ବାଚନରେ ଚାରିଟି ଜାଗାରେ ନିର୍ବାଚନରେ ଟୋଟାଲ 73 ୱାର୍ଡ଼ରେ 164 ବୁଥ୍ ପାଇଁ ବୁଥରେ ନିର୍ବାଚନ ହେବ ଆସନ୍ତା 24କୁ। ଆମେ ସବୁ ପୋଲିଂ ବୁଥରେ ପୋଲିସ ପର୍ସନାଲ ମୁତୟନ କରାଯାଇଛି, ସଫିସିଏଣ୍ଟ ପୋଲିସ ପର୍ସନାଲ ମୁତୟନ କରାଯାଇଛି। ସମ୍ବେଦନଶୀଳ ବୁଥ୍ ଆମେ ଆଇଡେଣ୍ଟିଫାଇଡ଼ କରିଛି। ସେ ସମ୍ବେଦନଶୀଳ ବୁଥ୍ ପାଇଁ ମତଲବ ଆମେ ପୁରା ସଫିସିଏଣ୍ଟ ମ୍ୟାନ୍ ପାୱାର ଦେଇଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।